ଆଜି ଆମ ବିଲେଇର ମନ ଭାରି ଖୁସି। କାହିଁକି ଜାଣିଛନ୍ତି? କାହିଁକି ନା ଘରକୁ ଆସିଛି ବଡ଼ ପାମ୍ପଲେଟ୍ ମାଛ, ଆଉ ତାକୁ ଫ୍ରାଏ ହେଇଛି ପୁରା କ୍ରିସ୍ପି କରିକି, ତା ସାଙ୍ଗରେ ପିଆଜ, ଲେମ୍ବୁ, କଞ୍ଚା ଲଙ୍କା। ଓହ କି ମଜା! ସେ ତ ପୁରା ପ୍ଲେଟ୍ ପୋଛିକି ଖାଇନେବ। ତେବେ ଚାଲନ୍ତୁ, ମୁଁ ଆଜି ପାମ୍ପଲେଟ୍ ମାଛ କିପରି ବନେଇଲି, ନିଶ୍ଚିତ ଏଇ ରେସିପିକୁ ଫଲୋ କରିନିଅନ୍ତୁ। ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ ଟେଷ୍ଟି ଟୁର୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପାମ୍ପଲେଟ୍ ମାଛ ଫ୍ରାଏ। ପ୍ରଥମେ ଦେଖନ୍ତୁ, ମୁଁ ଏଠି ତିନୋଟି ବଡ଼ ପାମ୍ପଲେଟ୍ ମାଛ ନେଇଛି। ତାକୁ ଭଲ ଭାବରେ ପରିଷ୍କାର କରି ଧୋଇ ନେଇଛି ଆଉ ତାକୁ ମଧ୍ୟ କାଟି ନେଇଛି। ଦେଖନ୍ତୁ, ଦୁଇ ପଟ ସାଇଡ଼୍ରେ ଏହିପରି କାଟିବେ, ତେବେ ଯାଇକି ମସଲା ସବୁ ତା ଭିତରେ ଭଲସେ ଲାଗି ହେଇଯିବ। ତ ଦେଖନ୍ତୁ, ବଢ଼ିଆ ଭାବରେ ଏଠି ମାଛ ଆମର ପରିଷ୍କାର କରି ଧୁଆ ହେଇଛି ଆଉ କଟା ବି ହେଇଛି। ତେବେ ଚାଲନ୍ତୁ ଆକୁ ମ୍ୟାରିନେସନ୍ କରିବା। ତ ପ୍ରଥମେ ଦେଖନ୍ତୁ, ମୁଁ ଏଠି ଗୋଟେ ମାଛକୁ ମ୍ୟାରିନେସନ୍ କରିକି ଦେଖେଇବି। ତ ପ୍ରଥମେ ଦେଖନ୍ତୁ, ମୁଁ ଏଠି ଗୋଟେ ମାଛ ନେଇଯାଇଛି, ତା ଦେହରେ ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ। ଏଠି ହାଫ୍ ଚାମଚ ପାଖାପାଖି ଲୁଣ ନେଇଛି ଆଉ ଦେଇଦେଇଛି ହାଫ୍ ଚାମଚର ହଳଦୀ ପାଉଡ଼ର। ହଳଦୀ ଲୁଣ ଦେଇସାରିଲା ପରେ ଏବେ ଦେଇଦେବା ଆମେ ଅଦା ରସୁଣର ପେଷ୍ଟ। ତ ଅଦା ରସୁଣର ପେଷ୍ଟ ଦେଖନ୍ତୁ, ଏଠି ମୁଁ 2 ଚାମଚ ଦେଇଛି। ଏବେ ଦେଇଦେବା ଆମେ ହାଫ୍ ଚାମଚର ରେଡ଼୍ ଚିଲି ପାଉଡ଼ର ବା ଲଙ୍କା ପାଉଡ଼ର। ତାକୁ ଦେଇଦେଲା ପରେ ଦେଖନ୍ତୁ, ଆମର ଏଠି ମାଛରେ ଏଇଟା ଦେଇ ସାରିଲା ପରେ ଏବେ ଦେବା ହାଫ୍ ଚାମଚର ତନ୍ଦୁରୀ ମସଲା, ଯେଉଁଟାକି ଏଇଟା ଆମେ ତନ୍ଦୁରୀ ଫ୍ରାଏ କରିବା। ତ ତନ୍ଦୁରୀର ସ୍ମେଲ୍ ଆସିବା ପାଇଁ ଆମେ ତନ୍ଦୁରୀ ମସଲା ଦେଇଛୁ। ଆଉ ଦେଇଦେଇଛି ଏଠି 2 ଚାମଚର ଦହି। ଦହି ଦେଖନ୍ତୁ, ଏଠି ବେଶୀ ପାଣିଆ ଦହି ନେବେନି, ଟିକେ ଗାଢ଼ା ଦହି ନେବେ। ତ 2 ଚାମଚର ଏଠି ଦହି ନେଇଛି ଏବଂ ଏଠି ଦେଇଦେବା ଆମେ 1 ଚାମଚର କର୍ଣ୍ଣଫ୍ଲୋର୍। 1 ଚାମଚର ଏଠି କର୍ଣ୍ଣଫ୍ଲୋର୍ ଦେବା ଆଉ 1 ଚାମଚର ଏଠି ବେସନ ଦେବା। ଛୋଟ ଚାମଚରେ ବେସନ ଦେଇଛି। ଏବେ ସବୁ ମସଲାକୁ ଆମେ ଚାଲନ୍ତୁ ଭଲ ଭାବରେ ଗୋଳେଇ ନେବା ଆଉ ମାଛ ସହିତ ବିଲକୁଲ ଭଲସେ ଯେପରି ଲାଗିଯିବ ସେହିପରି ମସଲାକୁ ଏଠି ଗୋଳେଇବା। ଦୁଇ ପଟ ସାଇଡ଼୍ରେ ମାଛର ମସଲା ଆମେ ଲଗେଇକି ଏଠି ଭଲସେ ଗୋଳେଇବା। ବହୁତ ହି ଟେଷ୍ଟି ଲାଗିବ ଏହି ଆମର ପାମ୍ପଲେଟ୍ ମାଛର ଫ୍ରାଏ। ତାକୁ ତନ୍ଦୁରୀ ଫ୍ରାଏ ମଧ୍ୟ କହିପାରିବେ। ବହୁତ ହି ଟେଷ୍ଟି ଲାଗିବ। ଆକୁ ପଖାଳ ସହିତ ଖାଆନ୍ତୁ କିମ୍ବା ଗରମ ସହିତ କିମ୍ବା ରୁଟି ସହିତ, ବହୁତ ହି ଟେଷ୍ଟି ଲାଗିବ। ନିଶ୍ଚିତ ଘରେ ଥରେ ଟ୍ରାଏ କରିବେ ଆଉ କିପରି ଲାଗିଲା ମଧ୍ୟ କମେଣ୍ଟ କରିବେ। ଆଉ ଯଦି ଆମ ରେସିପି ପସନ୍ଦ ଆସୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଆମ ଚ୍ୟାନେଲକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିନେବେ। ଏବେ ଦେଖନ୍ତୁ, ଆକୁ ମୁଁ ଏହିପରି ମ୍ୟାରିନେସନ୍ କଲା ପରେ ଫ୍ରିଜ୍ରେ ଅଧଘଣ୍ଟା ରଖିନେଇଥିଲି। ଏବେ ତାକୁ ଫ୍ରିଜ୍ରୁ ବାହାର କରିକି ଏବେ ୟାକୁ ମୁଁ ଫ୍ରାଏ କରିବି। ଦେଖନ୍ତୁ, କଡ଼େଇରେ କିଛି ତେଲ ଦେଇକି ଆମେ ୟାକୁ ଫ୍ରାଏ କରିବା। ଭଲ ଭାବରେ ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ତାକୁ ଓଲଟେଇବା। ଦୁଇ ପଟ ସାଇଡ଼୍ରେ ଏହିପରି ମାଛରେ ଆମେ ମସଲାକୁ ଲଗେଇକି ଏଠି ଫ୍ରାଏ କରିବା। ତେଣୁ ଏହିପରି ଭଲସେ ଆକୁ ମସଲା ଲଗେଇ ନେବେ। ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ଆକୁ ଓଲଟେଇବା। ଏବେ ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ଗୋଟେ ସାଇଡ଼୍। ଏହିପରି ବିଲକୁଲ କ୍ରିସ୍ପି କରିକି ଆକୁ ଆମେ ଫ୍ରାଏ କରିବା, ତେବେ ଯାଇକି ଏ ମାଛର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତ ଦେଖନ୍ତୁ, ଏହିପରି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଆମେ ଆକୁ ଫ୍ରାଏ କରିବା। ଏବେ ଦେଖନ୍ତୁ, ଦୁଇ ସାଇଡ଼୍ରେ ମଧ୍ୟ କଲର୍ ବଢ଼ିଆ ଆସିଗଲାଣି। ଏବେ ଆମେ ଆଉ କିଛି ସମୟ ଏପଟ ସେପଟ କରିକି ଟିକେ ଫ୍ରାଏ କରିନେବା ଭଲସେ, ତ ଯେମିତିକି ଦୁଇ ପଟ ସାଇଡ଼୍ ବିଲକୁଲ କ୍ରିସ୍ପି ହେଇଯିବ। ଆଉ ବାସ୍ନା ଗୋଟେ ଆର ବଢ଼ିଆ ଆସୁଛି, ବିଲକୁଲ ତନ୍ଦୁରୀ ପରିକା ଏଠି ବାସ୍ନା ଆସୁଛି। କାହିଁକିନା ଯେହେତୁ ଆମେ ତନ୍ଦୁରୀ ମସଲା ଏଠି ଆଡ଼୍ କରିଥିଲେ। ଯଦି ତନ୍ଦୁରୀ ମସଲା ନାହିଁ, ତା ଜାଗାରେ ମଧ୍ୟ ଗରମ ମସଲା ଆଡ଼୍ କରିପାରିବେ। କିନ୍ତୁ ତନ୍ଦୁରୀ ମସଲା ଦେଇ ଯଦି ଆକୁ ଫ୍ରାଏ କରିବେ, ବିଲକୁଲ ତନ୍ଦୁରୀ ପରିକା ଟେଷ୍ଟ ଆସିବ ଆଉ ବଢ଼ିଆ ଗୋଟେ ବାସ୍ନା ଆସିବ। ଏବେ ଦେଖନ୍ତୁ, ଏହିପରି ଆକୁ ଆମେ ଭଲ ଭାବରେ ଦୁଇ ପଟ ସାଇଡ଼୍ ଓଲଟ ପାଲଟ କରିକି ଫ୍ରାଏ କରିବା। ଏହିପରି କୌଣସି ବି ମାଛରେ ଏହିପରି ମସଲା ଦେଇକି ମଧ୍ୟ ଫ୍ରାଏ କରିପାରିବେ। ଏଇଟା ତ ମୁଁ ପାମ୍ପଲେଟ୍ରେ ଦେଖେଇଲି, ଯେକୌଣସି ମାଛରେ ମଧ୍ୟ ଏହିପରି ମସଲା ଲଗେଇକି ଫ୍ରାଏ କରିପାରିବେ। ବହୁତ ହି ଟେଷ୍ଟି ଲାଗିବ, ପଖାଳ ସହିତ ତ ଭାରି ଜମିଯିବ। ଆଜି ଆମ ବିଲେଇର ତ ମନ ଖୁସି। ଦେଖିବେ ବିଲେଇ ଆଜି କେମିତି ମାଛ ସବୁତକ ଖାଇକି ପ୍ଲେଟ୍ ସଫା କରିନେବ, ବିଲକୁଲ ପ୍ଲେଟ୍ ଖାଲି କରିନେବ, କାହିଁକିନା ତାର ଏଠି ମାଛଟା ବହୁତ ହି ପ୍ରିୟ। ଦେଖନ୍ତୁ, ଆମର ବିଲେଇ ଆସିଗଲା ଆଉ ତା ସାଙ୍ଗରେ ଆସିଗଲା ଗରମ ଗରମ ଭାତ ଆଉ ତା ସାଙ୍ଗରେ ମାଛ ଫ୍ରାଏ। ଏବେ ଲେମ୍ବୁ ଚିପୁଡ଼ିକି ପିଆଜ ପକାଇ ନେବା ଆଉ ତାପରେ ଖାଇବା ଷ୍ଟାର୍ଟ କରିବ ଆମ ବିଲେଇ। ତ ନିଶ୍ଚିତ ଭାବରେ ଆଜି ଆଶା କରୁଛି ଆମର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ଉପରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ, କାହିଁକିନା ପ୍ରତିଦିନ ନୂଆ ନୂଆ ରେସିପିର ନୋଟିଫିକେସନ୍ ପ୍ରଥମେ ପାଇବେ।
ପୁଣି ଆସିବି ଏକ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।